ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଗାମୀ ବର୍ଷ ମାନେ ଆମର 2020 ମସିହାରେ ଆର୍ଆଇ ଆଉ ଅମିନର ଭେକେନ୍ସି ବାହାରିବାକୁ ଯାଉଛି। ତ ଟୋଟାଲ ଭେକେନ୍ସି ବାହାରିବ ଆମର 288ଟି, ଆର୍ଆଇର 144ଟି, ଅମିନର 144ଟି। ତ କାଲିର କ୍ୟାବିନେଟ୍ ମିଟିଂରେ ଗୋଟିଏ ବିଲ୍ ପାସ୍ ହୋଇଛି ଆର୍ଆଇ ଆଉ ଅମିନକୁ ନେଇକି। ତ କ'ଣ ରହିଛି ଡିଟେଲ୍ ନ୍ୟୁଜ୍ଟି, ଚାଲନ୍ତୁ ଦେଖିବା। ତ ଆପଣ ଦେଖିପାରୁଥିବେ, ଏଇଟା ଡେଟ୍ ଅଛି 17/12, ମାନେ ଏଇଟା କାଲିର ନ୍ୟୁଜ୍ଟା। ତାପରେ ଦେଖନ୍ତୁ, ଏଇଠି ଅଛି OSSC କରିବ ଆର୍ଆଇ ଅମିନ ପରୀକ୍ଷା। ତ ଚାଲନ୍ତୁ, ଡିଟେଲରେ କ'ଣ ଦେଇଛି ଦେଖିବା। ତ ଦେଖନ୍ତୁ, ଦିଆଯାଇଛି ଆର୍ଆଇ, ଏଆର୍ଆଇ ଓ ଅମିନ ନିଯୁକ୍ତି ଜିଲ୍ଲାପାଳଙ୍କ ଦ୍ୱାରା କରାନଯାଇ ଏଣିକି ପ୍ରତିଯୋଗିତା ପରୀକ୍ଷା ଆଧାରରେ ଚୟନ କରାଯିବ। ମାନେ ପୂର୍ବରୁ ଆମର ଆର୍ଆଇ, ଅମିନ ଆଉ ଏଆର୍ଆଇର ନିଯୁକ୍ତି ଜିଲ୍ଲାପାଳଙ୍କ ଦ୍ୱାରା କଣ୍ଡକ୍ଟ କରାଯାଉଥିଲା, କିନ୍ତୁ ଏବେ ସେମିତି ହେବ ନାହିଁ। ଏବେ ପ୍ରତିଯୋଗିତା ମାନେ ଆମର OSSSC ଦ୍ୱାରା କଣ୍ଡକ୍ଟ କରାଯିବ। ତାପରେ ଦେଖନ୍ତୁ କ'ଣ ଦେଇଛି, ନିୟମ 1983 ସଂଶୋଧନ କରାଯିବ। ମାନେ ଆମର ଗୋଟିଏ ପୁରୁଣାରୁ ଗୋଟେ ଆମେଣ୍ଡମେଣ୍ଟ ହେଇଯାଇଥିଲା, ତ ସେଇଟାକୁ ସଂଶୋଧନ କରାଯିବ। ତାପରେ ଦେଖନ୍ତୁ, ଏ ନେଇ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ଆଣିଥିବା ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ତ ଅଲରେଡ଼ି ବିଲ୍ଟା ପାସ୍ ହୋଇଯାଇଛି କି ସଂଶୋଧନ ପାଇଁ। ତାପରେ ଦେଖନ୍ତୁ, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଏହି ପରୀକ୍ଷା ପରିଚାଳନା କରିବ। ମାନେ ଆମର OSSSC RI, ଅମିନ ଆଉ ଏଆର୍ଆଇର ଏକ୍ଜାମ୍ କଣ୍ଡକ୍ଟ କରିବ। ତାପରେ ଦେଖନ୍ତୁ, ଆର୍ଆଇ ପଦ ପାଇଁ ଅଲଗା ପ୍ରତିଯୋଗିତା ପରୀକ୍ଷା କରାଯିବା ସହ ଏଆର୍ଆଇ ଓ ଅମିନ ପଦ ପାଇଁ ପରୀକ୍ଷା ଅଲଗା ହେବ। ମାନେ ଆର୍ଆଇର ପଦ ପାଇଁ, ଆର୍ଆଇ ପଦ ପାଇଁ ଆର ପରୀକ୍ଷା ଅଲଗା ହେବ, ଏଆର୍ଆଇ ଓ ଅମିନ ପାଇଁ ପରୀକ୍ଷା ଅଲଗା ହେବ। ତାପରେ ଦେଖନ୍ତୁ କ'ଣ ଦେଇଛି, ଖାଲି ପଦବୀ ଆଧାରରେ ଆବଶ୍ୟକ ଶିକ୍ଷା ଯୋଗ୍ୟତା ଥିବା ପ୍ରାର୍ଥୀ ପରୀକ୍ଷା ଦେଇପାରିବେ। ମାନେ ଯେଉଁମାନେ ଯେମିତି କ୍ୱାଲିଫିକେସନ୍ ରଖାହେବ, ତା ଆଧାରରେ ଚୟନ କରାଯିବ। ତାପରେ ଦେଖନ୍ତୁ, ନୂତନ ସଂଶୋଧିତ ବ୍ୟବସ୍ଥା ଅନୁଯାୟୀ ପୂର୍ବରୁ ଆର୍ଆଇ, ଏଆର୍ଆଇ ଓ ଅମିନ ନିଯୁକ୍ତି ପାଇଁ ଥିବା ଶାରୀରିକ ପରୀକ୍ଷା ବ୍ୟବସ୍ଥାକୁ ହଟାଇ ଦିଆଯିବା ସହ ପରୀକ୍ଷାରେ ଭୁଲ ଉତ୍ତର ପାଇଁ ମାଇନସ୍ ମାର୍କିଂ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ମାନେ ଆମର ପୂର୍ବରୁ ଆର୍ଆଇ ଅମିନ ପାଇଁ ଆମର ଫିଜିକାଲ ରଖାଯାଉଥିଲା, ଯେମିତିକି ସାଇକ୍ଲିଂ ଥିଲା ଆଉ ଆମର ପହଁରା ଥିଲା, ସେଗୁଡ଼ିକ ଆଉ ରଖାଯାଏ ନାହିଁ, ତାକୁ ଉଠାଇ ଦିଆଯାଇଛି। ଆଉ କ'ଣ ଦେଇଛି ଦେଖନ୍ତୁ, ପୂର୍ବରୁ ମାଇନସ୍ ମାର୍କିଂ ନଥିଲା, ଏଥରଠୁ ମାଇନସ୍ ମାର୍କିଂ। ତ ତାପରେ ଦେଖନ୍ତୁ, ଆପଣଙ୍କ ମନରେ ଗୋଟିଏ କ୍ୱେଶ୍ଚିନ୍ ଥିବ କି ମେରିଟ୍ ଆଧାରରେ ଚୟନ କରାଯିବ ନା ଡାଇରେକ୍ଟ ସମସ୍ତେ ଆପ୍ଲାଏ କରିବେ, ତାପରେ ଏକ୍ଜାମ୍ କଣ୍ଡକ୍ଟ କରାଯାଇକି ସିଲେକ୍ସନ୍ କରାଯିବ? ତ ଦେଖିବାକୁ ଗଲେ ଆମର ଯେଉଁ ଫାଷ୍ଟ ତିନି ଲାଇନ୍ ଦେଇଛି, ଆର୍ଆଇ, ଏଆର୍ଆଇ ଓ ଅମିନ ନିଯୁକ୍ତି ଜିଲ୍ଲାପାଳଙ୍କ ଦ୍ୱାରା କରାନଯାଇ ଏଣିକି ପ୍ରତିଯୋଗିତା ପରୀକ୍ଷା ଆଧାରରେ ଚୟନ କରାଯିବ। ତ ଏ ତିନି ଲାଇନ୍କୁ ଦେଖିଲେ ମେ ବି ଆମର ମେରିଟ୍ ଅନୁସାରେ ଆଉ ଏକ୍ଜାମ୍ ନ ହୋଇପାରେ, ସମସ୍ତେ ଆପ୍ଲାଏ କରିବେ, ତାପରେ ଏକ୍ଜାମ୍ କଣ୍ଡକ୍ଟ କରାଯିବ, ତାକୁ ଧରିକି ସିଲେକ୍ସନ୍ କରାଯିବ। ତ ଆପଣ କନଫର୍ମ ହେବେ ଯେତେବେଳେ କି ଅଫିସିଆଲ ନୋଟିଫିକେସନ୍ ଆସିବ। ଠିକ୍ ଅଛି, ତ thank you.